ଆମେ ବର୍ତ୍ତମାନ ବାଲିଆପାଳ ବ୍ଲକର ଯେଉଁଟାକି ଜାମକୁଣ୍ଡା ଲକ୍ ବୋଲି କୁହାଯାଏ, ସେଇ ଜାମକୁଣ୍ଡା ଲକ୍ର ଅଛୁ। ଇଏ ମୋ ପଛପଟରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାମକୁଣ୍ଡା ଲକ୍, ଯେଉଁ ଜାଗାରେ କି ଆପଣ ଦେଖୁଛନ୍ତି ଆପଣଙ୍କର ଆଖି ବା ଆମର କ୍ୟାମେରା ଲେନ୍ସ ଯେତେ ଦୂର ଯାଏ ପାଇବ ସେତେ ଦୂର ଯାଏ କେବଳ ପାଣି ହିଁ ପାଣି। ସବୁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି, ପାଣି ଘେରରେ ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ରେସ୍କ୍ୟୁ କରିବା ପାଇଁ ଆପଣ ଦେଖନ୍ତୁ ଓଡ୍ରାଫର ସ୍ୱତନ୍ତ୍ର ଟିମ୍, ତା ସହିତ ସ୍ପିଡ୍ ବୋଟ୍ ଏସବୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଅଛି। ବିଶେଷ କରି ଆମେ ଯଦି କହିବା ଯେଉଁ ଜାମକୁଣ୍ଡା ଲକ୍, ଇକଡ଼ପାଳ ଏସବୁ ଜାଗା, ଏ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକ ବର୍ତ୍ତମାନ ପୁରା ଜଳମଗ୍ନ। ଆପଣ ଯେଉଁ କଥା କହିଲେ କି ହଠାତ୍ ସୁବର୍ଣ୍ଣରେଖା ବଢ଼ିବ, ଏ କଥା ଗାଁ ଲୋକ ଜାଣିପାରି ନଥିଲେ, ସତ କଥା। କାହିଁକିନା ଯେତେବେଳେ ଉପରେ ମୁଣ୍ଡରେ ଝାଡ଼ଖଣ୍ଡର ବର୍ଷା ହେଲା, ଗାଲୁଡି ବ୍ୟାରେଜ ପାଣି ଛାଡ଼ିଲା, ହଠାତ୍ କାଲି ରାତି 12ଟା ବେଳେ ପାଣି ପୁରା ଆସିଲା ଏବଂ ସୁବର୍ଣ୍ଣରେଖା ଉଛୁଳିକି ଗାଁ ମଧ୍ୟକୁ ପ୍ରବେଶ କରିଲା। ଫଳରେ ଲୋକମାନେ ବିଶେଷ ଭାବେ ଜାଣିପାରିଲେ ନାହିଁ, ଯେଉଁଥିପାଇଁ କି ବିଶେଷ ହଇରାଣ ହେବା ପାଇଁ ସେମାନଙ୍କୁ ପଡ଼ିଲା। ଆପଣ ଦେଖୁଛନ୍ତି ଯେଉଁ ପ୍ରାୟ ଗାଁ ମାନଙ୍କରେ ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଛି, ଗାଁ ରାସ୍ତାରେ 4 ଫୁଟ 5 ଫୁଟ ଉଞ୍ଚର ପାଣି ମଧ୍ୟ ରହୁଛି। ସମସ୍ତେ ବର୍ତ୍ତମାନ କେଉଁଠି ନା କେଉଁଠି ଏ ପୁରା ଜଳମଗ୍ନ ହେଇକି ରହିଛନ୍ତି। ଆଜ୍ଞା, କେମିତି ଅବସ୍ଥା ବର୍ତ୍ତମାନ? ଆମେ ଦେଖୁଛୁ ପୁରା ଯୁଆଡ଼େ ଅନେଇବେ ପାଣି। କେତେ ଗାଁ ପାଖାପାଖି ଆପଣଙ୍କର ଏ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଇଛି, ଲୋକ କେତେ ଫସି ରହିଛନ୍ତି ପାଣି ଭିତରେ,
ବାଲିଆପାଳ ପାଖରୁ ଏଠି ଆମର ଖୁବ୍ କମ୍ରେ 7ଟା ଗାଁ ହେବ। 7ଟା ଗାଁରେ ପୁରା ଜଳମଗ୍ନ ଅଛି। ଜଳମଗ୍ନ ହେବା ପରେ କାଲି ପାଖରୁ ବର୍ଷ ପବନ, ଆମର ପବନ ଫବନ କିଛି ନାହିଁ, କିନ୍ତୁ ଜଳମଗ୍ନ ପୁରା ହେଇଯାଇଛି। ଜଳମଗ୍ନ ହେବାର ପିଲା ବହୁତ ଭୟ ଭିତରେ ରହିଛନ୍ତି ଲୋକମାନେ, ସବୁ ଭୟ ଭିତରେ ରହିଛନ୍ତି।
କେମିତି ଅଛନ୍ତି ଲୋକମାନେ ଗାଁ ଭିତରେ କେମିତି?
ଜିନିଷପତ୍ର ନେବା ପାଇଁ ଆସିବା ପାଇଁ ଅସୁବିଧା ହେଉଛି। ଗୋଟେ ପ୍ରଶାସନ ପାଖରୁ, ସରପଞ୍ଚ ପଞ୍ଚାୟତ ପାଖରୁ ଗୋଟେ କିଛି ବୋଟ ଫୋଟ କିଛି ନାହିଁ। ପଞ୍ଚାୟତ ତରଫରୁ କିଛି ପଡ଼ିବା ଦରକାର, କିନ୍ତୁ ତାଙ୍କର କିଛି ଦେଖା ନାହିଁ।
ଲୋକଙ୍କର କଥା ଅଭିଯୋଗ ଯେ ସରକାର ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଜ୍ଞା ମଉସା, କ'ଣ କେମିତି ଆପଣଙ୍କ ଘର କେଉଁଠି? କ'ଣ ଖୋଲା ପୁରା ନଦୀ ପାଖକୁ ଲାଗିକି,
ହଁ, ଆମ ଘର ହେଉଛି କୁହ୍ଲା। ହଁ ଆଜ୍ଞା, ମୁଁ ନଦୀକି ପାଖକୁ ଲାଗିକି ବ୍ରିଜ୍ ପାଖରେ। ମୁଁ ସକାଳେ ଆସିଥିଲି, ପଶି ପଶି ପାଣିରେ ପଶିକି, ଏତେ ପାଣିରେ ପଶିକି ମୁଁ ଗୋଟେ ବୋଉକୁ ସାଥିରେ ଧରି, ତାର ଥିଲା ସେନା ଆଜି ସେ ଇଏରେ ଯିବା, ସେ ଯେ ଗୁଜୁରାଟ ଯିବେ, ତାକୁ ଧରିକି ସାଥିରେ ଆହୁରି 2 ଜଣ ସାଥିରେ ଧରି ଧରି କରିକି ଆସିଲେ। ଗାଧୋଇ ଗାଧୋଇ ସେ ବହୁତ ପୁରା ଇଏ ହେଇଗଲା, ତାହେଲେ ଟିକେ ସ୍ୱାସ୍ଥ୍ୟବାନ ଲୋକ ତ, ସେ ଆଉ ପଶିକି ଆସିପାରିଲାନି, ଆସିକି ସେଇଠି ବସିଥିଲା ଇଏ କରି।
ବର୍ତ୍ତମାନ କେମିତି କ'ଣ ଅବସ୍ଥା? ପ୍ରଶାସନ ଏବେ ତ ସ୍ପିଡ ବୋଟ୍ ଆସିଗଲାଣି, ବର୍ତ୍ତମାନ ଲୋକ କେତେ ଫସିକି ରହିଛନ୍ତି ଗାଁ ଭିତରେ?
ଏବେ ଆସିଲେ କ'ଣ ହେବ? ବହୁତ ଲୋକ ତ ଫସିକି, ସକାଳୁ ପୂର୍ବ ଲୋକ ଫସିକି ଅଛନ୍ତି, ଏବେ ଆସିଲେ କ'ଣ ହେବ? ମୁଁ ତ ସକାଳେ ଗଲି ଯେତେବେଳେ 8ଟା ବେଳେ ଯାଇ ଗଲି, 8ଟା ବେଳେ ଗଲେ ଦେଖିଲେ ଚୌଧୁରୀକୁ ଯେତେବେଳେ କିଛି ନା ଡଙ୍ଗା ବୋଟ୍ ପଡ଼ିଛି, କିନ୍ତୁ ଆମର ଏଇଠି 5 ଗାଁର ଲୋକ, ନୟାବାଲି, ବିଷ୍ଣୁପୁର, ଏକଡ଼ପାଳ, କୁଲାଚଡ଼, କୁହ୍ଲା, ଏମାନେ ତାଳପଦା, ଏଠି ଏତେ ଲୋକ ଏମାନେ ଇଏ ଭିତରେ ଅଛନ୍ତି, କାହିଁକି ନା ଜଣେ ଗୋଟେ ବୁଟ ଏଠି ଦିଆଯାଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଦେଖୁଛନ୍ତି ଲୋକମାନଙ୍କର ସମସ୍ୟା ଯେ ପ୍ରଶାସନ ସେମାନେ ପହଞ୍ଚି ପାରୁନାହିଁ। ସେମାନଙ୍କ ଯେଉଁ ଜଳ ଗାଁ ଗୁଡ଼ିକ କହିଲେ ଇକଳପାଳ, ନୟାବଳି, ତାଳପଦା, ଏ ଯେଉଁ ଗାଁ ଗୁଡ଼ିକ ରହିଛି ଇଏ ପୁରା ଜଳମଗ୍ନ ହେଇକି ରହିଛି, ଲୋକ ତା ଭିତରେ ଫସିକି ରହିଛନ୍ତି, କିନ୍ତୁ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁ କଥା କହୁଥିଲେ କି ବୋଟ୍ ଏଠି ଦେବା କଥା କି ବୋଟ୍ ପକାଇବା କଥା, ବୋଟ୍ ଦେଲେ ସେମାନେ ଯିବା ଆସିବା କରନ୍ତେ। ବୋଟ୍ ସକାଳୁ ଆସିନଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ପଛପଟର ଚିତ୍ର, ବର୍ତ୍ତମାନ ଗୋଟେ ସ୍ପିଡ୍ ବୋଟ୍ ଆସିକି ଏଠାରେ ପହଞ୍ଚିଛି ଜାମକୁଣ୍ଡା ଲକ୍ ପାଖରେ। ଏବଂ ଯେଉଁ ଲୋକମାନେ ଗାଁ ଭିତରେ ରହିଛନ୍ତି ବା ଯିବା ଆସିବା କରିପାରୁନାହାନ୍ତି, ସେମାନେ ଏଇ ବୋଟ୍ ସାହାଯ୍ୟରେ ଯିବା ଆସିବା କରିବେ।